Is my God and my Lord. Even though I walk through the valley of shadow.
ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ତାହାଙ୍କ ନାମରେ ପ୍ରାର୍ଥନା କର, ଲୋକମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କର୍ମ ବିଷୟରେ କଥୋପକଥନ କର। ତୁମମାନେ ତାହାଙ୍କର ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ସଦାପ୍ରଭୁଙ୍କର ପ୍ରଶଂସା କରିବା କଥା ଭାବୁଅଛୁ, ସେତେବେଳେ ଆମମାନେ ଅନେକ ବାଦ୍ୟଯନ୍ତ୍ର ଆବଶ୍ୟକ କରୁଅଛୁ, ଅନେକ ମଞ୍ଚ ଆବଶ୍ୟକ କରୁଅଛୁ, ଅନେକ ଆଡ଼ମ୍ବରତା ଆବଶ୍ୟକ କରୁଅଛୁ। କିନ୍ତୁ ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ କେବଳ ଗୋଟିଏ ପବିତ୍ର ହୃଦୟ ଦରକାର। ଏବଂ ବର୍ତ୍ତମାନ ଯେଉଁ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଅଛି, ଏହି ଭିଜୁଆଲରେ ପ୍ରମାଣିତ ହେଉଅଛି, ମନୁଷ୍ୟ ବାହ୍ୟ ବିଷୟ ଦେଖନ୍ତି, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେ ସମସ୍ତେ ଜାଣି ରଖନ୍ତୁ ଯେ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ସେ ଆପଣଙ୍କର ଭିତର ବିଷୟ ଦେଖନ୍ତି, ବାହାର ବିଷୟ କେବେ ମଧ୍ୟ ଦେଖନ୍ତି ନାହିଁ। ଆଉ ଆମମାନେ ବର୍ତ୍ତମାନ କ'ଣ କରୁଛୁ? ଆରାଧନା କହିଲେ ବହୁତ ଭିନ୍ନ ଭିନ୍ନ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ, ବାଦ୍ୟଯନ୍ତ୍ର ଗୁଡ଼ିକ ଆମେ ଆବଶ୍ୟକ କରୁଅଛୁ, ସ୍ୱର ଆବଶ୍ୟକ କରୁଅଛୁ। ସେ ପରିତ୍ରାଣ ପାଇଥାଉ କିମ୍ବା ନ ପାଇଥାଉ, ସେ ସ୍ୱରରେ ଦକ୍ଷତା ପାଇଥିବା ଦରକାର, ସେ ବାଦ୍ୟଯନ୍ତ୍ରରେ ଦକ୍ଷତା ପାଇଥିବା ଦରକାର, ତାହେଲେ ଯାଇ ସେ ପରମେଶ୍ୱରଙ୍କର ଆରାଧନା କରିପାରିବ। କିନ୍ତୁ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଏହି ସମସ୍ତ ଆବଶ୍ୟକ ନୁହେଁ, ବରଂ ପବିତ୍ରତା ଏବଂ ନମ୍ରତା ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଜଣକ ଏହି ଭିଡ଼ିଓରେ ଆରାଧନା କରିବାର ଆମେ ଦେଖୁଅଛୁ, ଗୋଟିଏ ସହରର ଗୋଟିଏ ଦୋକାନ ଗୃହ ସାମ୍ନାରେ ବସି ସେ ଆରାଧନା କରୁଛନ୍ତି। ସେ ଲଜ୍ଜିତ ହେଉନାହାନ୍ତି। ସେ ପରମେଶ୍ୱରଙ୍କର କଥୋପକଥନ କରିବା ପାଇଁ ଲଜ୍ଜିତ ହେଉନାହାନ୍ତି, ଆରାଧନା କରିବା ପାଇଁ ଲଜ୍ଜିତ ହେଉନାହାନ୍ତି, ଧନ୍ୟବାଦ ଦେବା ପାଇଁ ଲଜ୍ଜିତ ହେଉନାହାନ୍ତି। ସେ ତାହାକୁ ନିଜର ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ପ୍ରଶଂସା କରୁଛନ୍ତି। ତେବେ ଆପଣମାନେ କ'ଣ ଏମିତି ପ୍ରଶଂସା କରିବା ପାଇଁ ଇଚ୍ଛୁକ ଅଟନ୍ତି କି? ଆପଣମାନେ କ'ଣ ଏମିତି ପ୍ରଶଂସା କୌଣସି ଗୋଟେ ସହରରେ, କୌଣସି ଗୋଟେ ଜନ ସମୂହରେ କରିବା ପାଇଁ ଲଜ୍ଜିତ ହେବେ ନାହିଁ କି? ତେବେ ଆପଣମାନେ ଯଦି ଏହି ପୃଥିବୀରେ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଲଜ୍ଜିତ ହେଉଅଛନ୍ତି କିମ୍ବା ପରମେଶ୍ୱରଙ୍କର ଆରାଧନାକୁ ଆପଣ ଗୋଟିଏ କଳା, ଗୋଟିଏ ଦକ୍ଷତା ବୋଲି ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓ ଦ୍ୱାରା ଶିଖନ୍ତୁ ଏବଂ ଜାଣନ୍ତୁ ଯେ ପରମେଶ୍ୱରଙ୍କର ଆରାଧନା କରିବା କୌଣସି ସାଂସାରିକ କଳା କୃତି କିମ୍ବା ବାଦ୍ୟଯନ୍ତ୍ରର ଗୁରୁତ୍ୱ ଆବଶ୍ୟକ ନାହିଁ। ଯଦ୍ୟପି ସେ ସମସ୍ତ ଆବଶ୍ୟକ ଅଟେ, ତଥାପି ଆମମାନଙ୍କୁ ନମ୍ର ହୃଦୟ, ପବିତ୍ରତା ନିହାତି ଆବଶ୍ୟକ ରହିଅଛି।
Though I walk through the valley of shadow of death, I shall not fear evil. Jehovah is with me. Jehovah is alive. Jehovah is my God. Jehovah is my Lord and my King. Even though I walk through the valley of shadow of death, Jehovah is with me. Jehovah is my God. Jehovah is my Heavenly Father is my Lord. Jehovah is my God and my Lord. Even though I walk through the valley of shadow of death, Jehovah is my Lord. Jehovah is my Lord. Jehovah is my Abba Father is my King. Jehovah is my God and my Lord. Even though I walk through the valley of shadow of death, Jehovah is alive. Jehovah is alive. Jehovah is alive. Jehovah is my Lord. Jehovah.